ଆପଣମାନେ ଜାଣନ୍ତି ଯେ ଜଗନ୍ନାଥ ବର୍ଷକୁ ଚାରିଥର ବେଶ ହୁଅନ୍ତି, ରାଜରାଜେଶ୍ୱର ବେଶ। ସେଇ ବେଶରେ ମହଣ ମହଣ ସୁନା ଅଳଙ୍କାର ପରିଧାନ କରି ଭକ୍ତମାନଙ୍କୁ ଦର୍ଶନ କରିବାର ସୁବିଧା ଦିଅନ୍ତି। ସେଇ ଯେଉଁ ଅଳଙ୍କାର କଥା ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରତ୍ନ ଭଣ୍ଡାର କଥା ରହିଛି, ଆମେମାନେ ଜାଣିଛୁ। ମାଦଳା ପାଞ୍ଜି କହେ ଯେ ଗଙ୍ଗବଂଶୀୟ ରାଜାଙ୍କଠାରୁ ଆରମ୍ଭ କରି ସୂର୍ଯ୍ୟବଂଶୀ ରାଜାମାନଙ୍କ ପର୍ଯ୍ୟନ୍ତ ସମସ୍ତ ରାଜା ଦାକ୍ଷିଣାତ୍ୟ ଜୟ କରି ମହଣ ମହଣ ଅଳଙ୍କାର, ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ବହୁ ଧନ ସମ୍ପତ୍ତି ନେଇ ଆସି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଥିଲେ। ଏପରିକି ଗଜପତି କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କଲେ, ସେତେବେଳେ 16ଟି ହାତୀରେ ମହଣ ମହଣ ଅଳଙ୍କାର, ସବୁ ମୂଲ୍ୟବାନ ଅଳଙ୍କାର ନେଇ ଆସି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରି ସେଇ ଅଳଙ୍କାରରେ ପ୍ରଭୁଙ୍କର ବେଶ କରିବା ପାଇଁ ଯେତେବେଳେ ବଡ଼ ତଡ଼ାଉ ତାଙ୍କୁ ଅନୁରୋଧ କରିଥିଲେ, ସେ ବଡ଼ ତଡ଼ାଉଙ୍କ ଅନୁରୋଧ ରକ୍ଷା କରି ସେଇ ଅଳଙ୍କାରରେ ପ୍ରଭୁଙ୍କୁ ରଥ ଉପରେ ହେଉ, ରତ୍ନ ସିଂହାସନରେ ହେଉ, ସବୁ ବେଶ କରି ଦର୍ଶନ କରିବାର ସୁବିଧା ଏପର୍ଯ୍ୟନ୍ତ ରହିଛି। କିନ୍ତୁ ଯେଉଁ ରତ୍ନ ଭଣ୍ଡାରରେ ଏଇଭଳି ମୂଲ୍ୟବାନ ହୀରା, ନୀଳା, ମୋତି, ମାଣିକ୍ୟ ରହିଥିବାର କଥା ମାଦଳା ପାଞ୍ଜିରୁ ଆମେ ଜାଣିବାକୁ ପାଉଛୁ, ବର୍ତ୍ତମାନ କିଛି ଦିନ ହେଲା ସେଇ ରତ୍ନଭଣ୍ଡାର କଥା ବିଷୟରେ ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଏକ ନୂତନ ଆଶା ସଞ୍ଚାର ହେଇଛି। କାହିଁକି ନା ରତ୍ନ ଅଳଙ୍କାର ଯେଉଁ ଭଣ୍ଡାର ଘରେ ରହିଛି, ସେ ଭଣ୍ଡାର ଘରର ଚାବିଟି ହଜିଯାଇଥିବା କଥା ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଅତ୍ୟନ୍ତ ଦୁଃଖ ଦେଇଛି। ପ୍ରତ୍ୟେକ ଓଡ଼ିଆ ବର୍ତ୍ତମାନ ଠାକୁର ପରିଧାନ କରୁଥିବା ଅଳଙ୍କାରକୁ ଦେଖି ସାରିଲା ପରେ ସେମାନେ ମାଦଳା ପାଞ୍ଜିର କଥାକ୍ରମେ ଅନୁଭବ କରୁଛନ୍ତି, ଯେଉଁ ମୂଲ୍ୟବାନ ଅଳଙ୍କାରକୁ ସୁରକ୍ଷିତ ରଖିବା ପାଇଁ ଯବନମାନଙ୍କ ଆକ୍ରମଣରୁ ଓଡ଼ିଶାର ଓଡ଼ିଆ ଜାତି ପ୍ରାଣପାତ କରିଥିଲା, ସେଇ ରତ୍ନ ଅଳଙ୍କାର କିଭଳି ଅଛି, ସୁରକ୍ଷିତ ଅଛି କି ନାହିଁ, କେତେ ଅଛି, ନା ଯବନମାନେ ଆକ୍ରମଣ କରି ତାକୁ ଲୁଟି ନେଇଯାଇଛନ୍ତି, ଏସବୁ ଜାଣିବାର ଅଧିକାର ସେମାନଙ୍କର ରହିଛି। ଯେଉଁ ଆବେଗତା ରହିଛି ବର୍ତ୍ତମାନ ସମସ୍ତଙ୍କ ମନରେ, ତେଣୁ ମୋର ବ୍ୟକ୍ତିଗତ ଭାବରେ ମୁଁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ରତ୍ନ ଭଣ୍ଡାରରେ ଯେଉଁ ପ୍ରଭୁଙ୍କର ମୂଲ୍ୟବାନ ଆୟ ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ସବୁ ଗଚ୍ଛିତ ରହିଥିବା କଥା ଆମେ କେବଳ ଶୁଣିବାକୁ ପାଉଛୁ, ତାକୁ ମୂଲ୍ୟବାନ ସେଇ ରତ୍ନଭଣ୍ଡାରକୁ ଖୋଲାଯାଉ ଏବଂ ଯାହା ଅଛି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇଦେଲେ ନିଶ୍ଚିତ ଭଲ ହୁଅନ୍ତା। ଏବଂ ଯେଉଁ ଅଳଙ୍କାର ସବୁ ରହିଛି, ପ୍ରଭୁ ପରିଧାନ କରୁଛନ୍ତି କିଛି, ଆଉ କିଛି ଗଚ୍ଛିତ ରହିଛି, ତାକୁ ମଧ୍ୟ ପରିଧାନ କରିବାର ବ୍ୟବସ୍ଥା ଯଦି ସରକାର କରନ୍ତେ, ଗଜପତି ମହାରାଜା ଯିଏ ଜଗନ୍ନାଥ ପରିଚାଳନା କମିଟିର ମୁଖ୍ୟ ଏ ବ୍ୟବସ୍ଥା କରନ୍ତେ, ଆହୁରି ଭଲ ହୁଅନ୍ତା। ବିଶ୍ୱ ଦେଖନ୍ତା ଏ ଜଗତର ନାଥ ଜଗନ୍ନାଥଙ୍କର କେତେ ସମ୍ପତ୍ତି, କେତେ ଧନ ରତ୍ନ, ହୀରା, ନୀଳା, ମୋତି, ମାଣିକ୍ୟ ଗଚ୍ଛିତ ରହିଛି, ତାକୁ ସମସ୍ତେ ଦେଖନ୍ତେ। ଏଇ ହେଉଛି ମୋର ବ୍ୟକ୍ତିଗତ ମତ। ଜୟ ଜଗନ୍ନାଥ।
ଦାନ ଦେଉଥିଲେ ମନ୍ଦିରରେ ସମସ୍ତଙ୍କ ଆମେ ସେଇଟା ବି ଜାଣିଛୁ, ଶୁଣିଛୁ ବି, ବହୁତ ଇତିହାସରେ ପଢ଼ିଛୁ ବି କି ସେଥିରୁ କିଛି ପ୍ରମାଣ ବି ଆମେ ଦେଖୁଛୁ। ଯେହେତୁ ଜଗନ୍ନାଥଙ୍କର ବର୍ତ୍ତମାନ ବି କିଛି ଯେଉଁ ସୁନାବେଶ ହେଉଛି, ରଥଯାତ୍ରା ବେଳେ ବିଭିନ୍ନ ବେଶରେ ତାଙ୍କ ପର୍ବପର୍ବାଣୀ ମାନଙ୍କରେ ସେ ପରିଧାନ କରନ୍ତି, ବହୁତ ମୂଲ୍ୟବାନ ଅଳଙ୍କାର ଟିକେ ପରିଧାନ କରୁଛନ୍ତି। ସେଇଥିରୁ ତାଙ୍କର ମାନେ ଆକଳନ କରିହୁଏ କି ତାଙ୍କର ଆକ୍ଚୁଆଲି ରତ୍ନଭଣ୍ଡାରରେ କ'ଣ ଥିବା କଥା। ତେଣୁ ସେଇ ଯେତେବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ ପରିଧାନ କରୁଛନ୍ତି, ନିଶ୍ଚୟ ସେଇ ପରିମାଣ, ସେଇ ଅନୁପାତରେ ତାଙ୍କର ରହିବା କଥା ରତ୍ନଭଣ୍ଡାର, ଆମେ ଆଶା କରୁଛୁ। ସେଇ ବିଷୟରେ ଆମେ ଶୁଣିଛୁ ବି। ତେଣୁ ସେଇ ବିଷୟରେ କିନ୍ତୁ ଯେପର୍ଯ୍ୟନ୍ତ ସେଟାକୁ ନ ଦେଖିଛୁ କି ବର୍ତ୍ତମାନ ସେତିକି ଅଛି ନ ଅଛି, ବର୍ତ୍ତମାନ ଯେକୌଣସି ଯେଉଁ ଲୋକ କହନ୍ତି କଳିକାଳ ବୋଲି, ତେଣୁ ଏଥିରେ ତ ସବୁ ସମ୍ଭବ। ନ ଦେଖିଲା ଯାଏଁ ସେଇଟା କେମିତି ଜଣାପଡ଼ିବ କି ହଁ, ଆମେ ଯାହା ଶୁଣିଛୁ ସେତିକିରେ ଆକ୍ଚୁଆଲି ସେୟା ଅଛି କି ସେଗୁଡ଼ା ଅଛି ତ ବର୍ତ୍ତମାନ ନାହିଁ। ଅରିଜିନାଲ୍ ଡୁପ୍ଲିକେଟ୍ ତ ସେଟା ବର୍ତ୍ତମାନ ଯଦି ଚାବି ଖୋଜିବା ପାଇଁ ଯଦି 22 କୋଟି ଖର୍ଚ୍ଚ ହେଲାଣି, ସେ ତ ଗୋଟେ ଅଲଗା ପ୍ରସଙ୍ଗ। ମାନେ ତାକୁ ଗୋଟେ ଜିନିଷ ପୁରା ମାନେ ସନ୍ଦେହାତୀତ କହିଲେ ବି ଭଲ ହେବ। ଆପଣଙ୍କର ଗୋଟେ ଯଦି ଚାବି ଜଣଙ୍କର କହୁଛନ୍ତି ଆପଣ ଚାବି ହଜିଗଲା, ତାପରେ ଆପଣ ତାକୁ ତାର ଡୁପ୍ଲିକେଟ୍ ଚାବି ବି ପାଇଗଲେ, ଆଉ ତାକୁ ଖୋଜିବା ପାଇଁ ବି ଆପଣଙ୍କର ଯଦି ଏତେ ପଇସା ଖର୍ଚ୍ଚ ହେଲାଣି, ତା ଅପେକ୍ଷା ଆମେ ଭାବୁଛୁ ଯଦି ତାଲା ଫାଲା ଚେଞ୍ଜ କରିଦିଅନ୍ତେ ବି ଭଲ ହୁଅନ୍ତା। ମାନେ 22 ଲକ୍ଷଟା ବୋଧେ ସେଭ୍ ହୁଅନ୍ତା ସରକାରଙ୍କର। ହଁ, ଖୋଲାଯାଉ, ଖୋଲିକି ଆମେ ପ୍ରତ୍ୟେକ ବର୍ଷ ଆକଳନ ବି କରାଯାଉ, ପ୍ରତ୍ୟେକ ବର୍ଷ ତାର ଭ୍ୟାଲୁଏସନ୍ କରାଯାଉ କି ଯେହେତୁ ରତ୍ନଭଣ୍ଡାର କେତେ ଟଙ୍କାର କେତେ ମୂଲ୍ୟବାନର ଜିନିଷ ସେଥିରେ ଅଛି ରହିଲେ ସେଇଟା ବି ସମସ୍ତଙ୍କର ନଜରରେ ରହିବ, ସମସ୍ତଙ୍କର ସନ୍ଦେହ ବି ଦୂରୀଭୂତ ହେବ କି ଅନ୍ୟ କୌଣସି କେବେ ହେଲେ ଆକୁ ନେଇକି ବି କୌଣସି ରାଜନୈତିକ ଦଳ କି କୌଣସି ପାର୍ଟି ପଲିଟିକ୍ସ କରିପାରିବେନି ଯେ ତାଙ୍କର ରତ୍ନଭଣ୍ଡାର ଏହା ଥିଲା, ବର୍ତ୍ତମାନ ଏହା ଅଛି କି ନାହିଁ।
ତେଣୁ ସର୍ବସାଧାରଣଙ୍କୁ ସେଟା ସର୍ବସାଧାରଣଙ୍କ ସମ୍ମୁଖକୁ ଆସୁ, କେତେ ଟଙ୍କାର ରତ୍ନ ସବୁବେଳେ ଜଗନ୍ନାଥଙ୍କର କେତେ ଟଙ୍କାର ସେ ମାଲିକ।